ଏହି ନଅ ମହିଳା ଘରକୁ ସ୍ବର୍ଗ କରନ୍ତି। ଉଲ୍ଲେଖ ଥାଉକି, ଘରର ମହିଳାମାନଙ୍କୁ ଲକ୍ଷ୍ମୀ ଏବଂ ଅନ୍ନପୂର୍ଣ୍ଣା ମାନ୍ୟତା ଦିଆଯାଇଛି। ଘରର ଭଲ ଯତ୍ନ ନେବା ସହିତ ସେ ପରିବାରର ସମସ୍ତ ଛୋଟ ବଡ଼ ଆବଶ୍ୟକତାର ଯତ୍ନ ନିଅନ୍ତି। ଏପରି ପରିସ୍ଥିତିରେ ଅନେକ ମହିଳା ଅଛନ୍ତି, ଯେଉଁମାନଙ୍କ ପାଇଁ ସେମାନଙ୍କ ଘର ଏବଂ ପରିବାର ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ମହିଳାମାନେ ସ୍ୱର୍ଗ ପରି ନିଜ ଘରକୁ ରଖନ୍ତି। ତେବେ ଆସନ୍ତୁ ଜାଣିବା ଏପରି ମହିଳାମାନଙ୍କର କେଉଁ ଗୁଣଗୁଡ଼ିକ ମିଳେ। ଘରକୁ ପ୍ରେମରେ ବାନ୍ଧିବା। ଏହିପରି ମହିଳାମାନେ ନିଜ ପରିବାରରେ ଏକତା ବଜାୟ ରଖିବା ପାଇଁ ସବୁକିଛି କରନ୍ତି। କୌଣସି ଜିନିଷ ଉପରେ ଝଗଡ଼ା କରିବା ପରିବର୍ତ୍ତେ ସେ ପ୍ରେମ ସହିତ ଜିନିଷ ବୁଝିବା ଓ କରିବା ଉପରେ ବିଶ୍ୱାସ କରନ୍ତି। ଏଭଳି ପରିସ୍ଥିତିରେ ପରିବାରର ସଦସ୍ୟମାନେ ମଧ୍ୟ ପ୍ରତ୍ୟେକ ଛୋଟ ବଡ଼ ଜିନିଷକୁ ସେମାନଙ୍କ ସହିତ ବାଣ୍ଟିବାକୁ ପସନ୍ଦ କରନ୍ତି। କଥାକୁ ନିୟନ୍ତ୍ରଣ। ଯେଉଁ ମହିଳାମାନେ ନିଜ କଥାକୁ ନିୟନ୍ତ୍ରଣରେ ରଖନ୍ତି ଓ ନିଷ୍ପତ୍ତି ନିଅନ୍ତି, ସେମାନଙ୍କ ଘର ସ୍ୱର୍ଗ ପରି ଅଟେ। ଏହି ମହିଳାମାନେ ସମସ୍ତଙ୍କୁ ସମ୍ମାନ ପ୍ରଦାନ କରି ନିଜ ଜୀବନ ଅତିବାହିତ କରନ୍ତି। ଯେତେବେଳେ ପରିବାରରେ କୌଣସି ପ୍ରକାରର ଝଗଡ଼ା ହୁଏ, କ୍ରୋଧିତ ହେବା ପରିବର୍ତ୍ତେ ସେ ନିଜେ ଶାନ୍ତ ମନ ସହିତ ଭାବନ୍ତି ଓ ପରିବାରର ସଦସ୍ୟଙ୍କୁ ମଧ୍ୟ ଶାନ୍ତି ଦେଇ ସେମାନଙ୍କ ଝଗଡ଼ା ଶେଷ କରିବାକୁ ଚେଷ୍ଟା କରନ୍ତି। ଏହିପରି ମହିଳାମାନେ କୌଣସି ପରିସ୍ଥିତିରେ ପରିବାରକୁ ବିଚଳିତ ହେବାକୁ ଦିଅନ୍ତି ନାହିଁ। ଭାବିଚିନ୍ତି ବିଚାର। ନିଜ ଘର କିମ୍ବା ଜୀବନ ସହିତ ଜଡ଼ିତ ନିଷ୍ପତ୍ତି ନେବାରେ ତତ୍ପର ହେବା ପରିବର୍ତ୍ତେ ଏହି ମହିଳାମାନେ ଚିନ୍ତିତ ଭାବରେ କାର୍ଯ୍ୟ କରନ୍ତି। ନିଜ ପରିବାରକୁ ସବୁଆଡ଼େ ଆଗରେ ରଖି ସେ ସେମାନଙ୍କର ସୁସ୍ଥତାକୁ ଧ୍ୟାନରେ ରଖି ନିଷ୍ପତ୍ତି ନିଅନ୍ତି। ସମସ୍ତଙ୍କର ଭାବନାକୁ ଜାଣିବା। ଯେଉଁ ମହିଳାମାନେ କିଛି କହିବା ପୂର୍ବରୁ ପରିବାରର ସଦସ୍ୟଙ୍କ ମନକୁ ବୁଝନ୍ତି, ସେ ନିଜ ପରିବାରକୁ ଭଲ ଭାବରେ ସଂଯୁକ୍ତ ରଖନ୍ତି। ଏପରି ମହିଳାମାନେ ଘରର ସମସ୍ତ ସଦସ୍ୟଙ୍କୁ ଭଲ ଭାବରେ ବୁଝନ୍ତି। ସ୍ୱାମୀଙ୍କୁ ବୁଝିବା। ସାଧାରଣତଃ ସ୍ୱାମୀମାନେ ନିଜ ମନର କଥା କାହାକୁ କୁହନ୍ତି ନାହିଁ। ଏପରି ପରିସ୍ଥିତିରେ କିଛି ମହିଳା ନିଜ ସ୍ୱାମୀଙ୍କ ହୃଦୟର କଥାକୁ ବୁଝନ୍ତି ଏବଂ ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କୁ ସମର୍ଥନ କରନ୍ତି ଓ ସମସ୍ୟା ସମାଧାନରେ ସହାୟକ ହୁଅନ୍ତି। ବନ୍ଧୁତ୍ୱପୂର୍ଣ୍ଣ ଓ ଖୁସିରେ ରହିବା। ଯେଉଁ ମହିଳା ତାଙ୍କ ଖୁସି ଏବଂ ସହଭାଗୀ ସହିତ ଭଲ ପାଆନ୍ତି, ସେମାନଙ୍କର ଘର ସ୍ୱର୍ଗଠାରୁ କମ୍ ନୁହେଁ। ଏହିପରି ମହିଳାମାନେ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସମ୍ମାନ ଓ ପ୍ରେମ ସହିତ କଥାବାର୍ତ୍ତା କରନ୍ତି। ବୟସ୍କମାନଙ୍କର ହୃଦୟ ଜିତନ୍ତି। ବୟସ୍କମାନଙ୍କୁ ସମ୍ମାନ। ଯେଉଁ ମହିଳାମାନେ ପରିବାରର ବୟସ୍କମାନଙ୍କୁ ସମ୍ମାନ ଦିଅନ୍ତି, ସେ ତାଙ୍କ ପରିବାରର ସଦସ୍ୟଙ୍କ ସହିତ ମଧ୍ୟ ଭଲରେ ରୁହନ୍ତି। ଏହିଭଳି ମହିଳାମାନଙ୍କ ସହିତ ସେମାନଙ୍କର ପରିବାରର ସମ୍ପର୍କ ଭଲ ଅଛି। ତାଙ୍କ ଘରେ କୌଣସି ପ୍ରକାରର ସମସ୍ୟା ଉପୁଜିବା ପୂର୍ବରୁ ସେ ପ୍ରେମ ସହିତ ସମସ୍ୟାର ସମାଧାନ କରନ୍ତି। ସମସ୍ତଙ୍କର ଯତ୍ନ। ଯେଉଁ ମହିଳାମାନେ ନିଜ ପରିବାରର ପ୍ରତ୍ୟେକ ଛୋଟ ଓ ବଡ଼ମାନଙ୍କ ସୁଖର ଯତ୍ନ ନିଅନ୍ତି, ତାଙ୍କ ଘରର ପରିବେଶ ସର୍ବଦା ସକାରାତ୍ମକ ଏବଂ ସୁଖରେ ଗୁରୁତ୍ୱପୂର୍ଣ୍ଣ। ଏପରି ମହିଳାମାନେ ନିଜ ଘରେ ଆସୁଥିବା କୌଣସି ସମସ୍ୟାର ସମାଧାନ କରିବାରେ ସକ୍ଷମ ଅଟନ୍ତି। ସହନଶୀଳ। ଯେଉଁ ମହିଳାମାନେ ଧୈର୍ଯ୍ୟ ରଖନ୍ତି, ପ୍ରତ୍ୟେକ ପରିସ୍ଥିତିକୁ ଭଲ ଭାବରେ ବୁଝିବା ପରେ ସେ ଏକ ନିଷ୍ପତ୍ତି ନିଅନ୍ତି। କୌଣସି ବିଷୟରେ ବିରକ୍ତ ହେବା ପରିବର୍ତ୍ତେ ସେ ଧୈର୍ଯ୍ୟ ଏବଂ ଶାନ୍ତି ମନ ସହିତ ସମସ୍ୟାର ସମାଧାନ ଉପରେ ଧ୍ୟାନ ଦିଅନ୍ତି। ଏଥିସହିତ ଯେତେବେଳେ କେହି କିଛି କୁହନ୍ତି, ଝଗଡ଼ା କରିବା ପରିବର୍ତ୍ତେ ସେମାନଙ୍କ କଥାକୁ ସହ୍ୟ କରନ୍ତି। ଏହିସବୁ ମହିଳାମାନଙ୍କ ଦ୍ୱାରା ପରିବାର ସ୍ୱର୍ଗରେ ପରିଣତ ହୁଏ। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।